ମାୟାନଗରୀ ମୁମ୍ବାଇରେ ମୂଷଳଧାରାରେ ବର୍ଷା ପରେ ସ୍ଥିତି ସଙ୍ଗୀନ, ଯାତାୟାତ ଠପ୍। ଗତକାଲିର ଲଗାଣ ବର୍ଷା ପରେ ଆଜି ବି ଅନେକ ସ୍ଥାନରେ ସ୍ଥିତି ଉଦ୍ବେଗଜନକ ରହିଛି। ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରି ମୁମ୍ବାଇ ଏବଂ ଥାନେ ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଲଘର ଜିଲ୍ଲା ପାଇଁ କିନ୍ତୁ ଅଧିକ ବିପଦ ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଆସନ୍ତାକାଲି ସକାଳ ଯାଏଁ ପାଲଘର ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ରାୟଗଡ଼ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଗତକାଲି ଅପେକ୍ଷା ଆଜି ପାଗରେ ସାମାନ୍ୟ ସୁଧାର ଆସିଥିବାରୁ ବସ୍, ଟ୍ରେନ୍ ସେବା ସ୍ୱାଭାବିକ ହୋଇଛି। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ସେଠାରେ କିନ୍ତୁ ଜୀବନଯାତ୍ରା ଗୁରୁତର ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇର ସ୍ଥିତି ବେଶ୍ ବିପଜ୍ଜନକ ସାବ୍ୟସ୍ତ ହୋଇଛି। ଗତକାଲି ଜଣେ 45 ବର୍ଷୀୟ ମହିଳା ଡ୍ରେନ୍ରେ ଖସି ପଡ଼ିବାରୁ ମୃତ୍ୟୁବରଣ କରିଛନ୍ତି। ଅନ୍ଧେରି ଇଷ୍ଟରେ ଏହି ଅଘଟଣ ଘଟିଥିବା ବେଳେ ଏହାର ତଦନ୍ତ ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗୁଜୁରାଟରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥା। ଗତ 2-3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ସୁରତରେ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି। ବହୁ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ରାସ୍ତା ଜଳମଗ୍ନ ଯୋଗୁଁ ଗମନାଗମନରେ ଏକ ପ୍ରକାର ବାଧା ଉପୁଜିଛି। ସହରର ବିଭିନ୍ନ ସ୍ଥାନରେ ଜଳ ଜମାଟ କରିବା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେବଳ ମହାରାଷ୍ଟ୍ର କି ଗୁଜରାଟ କାହିଁକି, ପଞ୍ଜାବର ଚଣ୍ଡିଗଡ଼ ଏବଂ ତାମିଲନାଡୁର ଚେନ୍ନାଇରେ ମଧ୍ୟ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଏଠାରେ ବି ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। Bureau report, OTV.